Friends, welcome to Study Spandan. Friends, finally +3 admission କରିବା ପାଇଁ ନୋଟିଫିକେସନ୍ ଆସିଯାଇଛି। ଆସନ୍ତୁ ଆଲୋଚନା କରିବା ଏହାର ଟାଇମ୍ ଲାଇନ୍ କ'ଣ ରହିଛି, ମାନେ କେବେଠୁ ଆପଣମାନେ ଆପ୍ଲିକେସନ୍ ପକାଇ ପାରିବେ, କେବେ ଆଡ଼ମିସନ୍ ହେବ, କ୍ଲାସ୍ କେବେଠୁ ହେବ, କେତେ ଟଙ୍କା ଲାଗିବ ଏବଂ କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ, ଡିଟେଲ୍ସ ଆଲୋଚନା କରିବା। ଆଉ କେଉଁ ଅନର୍ସ ରଖିବେ, କେଉଁ ଇଲେକ୍ଟିଭ୍ ରଖିବେ, ଏ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ଡେଲି ଆମେ +3 କ୍ଲାସ୍ ଆରମ୍ଭ କରିଦେବା। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି। Government of Odisha Higher Education Department ଆପଣଙ୍କର ନୋଟିସଟି ଜାରି କରିଛି ଏବଂ ଯେଉଁଥିରେ କୁହାଯାଇଛି ଇ ଆଡ଼ମିସନ୍ ହେବ ଆପଣଙ୍କର ସାମ୍ସ ଜରିଆରେ। ଆପଣମାନେ ସମସ୍ତେ ଜାଣିଛନ୍ତି, +2 ଆଡ଼ମିସନ୍ ମଧ୍ୟ ସେଇ ୱେବସାଇଟ୍ ଜରିଆରେ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଟାକୁ କୁହାଯାଉଛି ୟୁଜି କୋର୍ସ। +3ଟାକୁ କୁହାଯାଉଛି ୟୁଜି କୋର୍ସ। ଆପଣଙ୍କର ୟୁଜି କୋର୍ସରେ ଆପଣମାନେ ଆଡ଼ମିସନ୍ କରିବେ 23-24ରେ। ଆପଣମାନେ ପଚାରୁଥିବେ, ସାର୍, ଆମର କ'ଣ 3 ବର୍ଷିଆ ହେବ ନା 4 ବର୍ଷିଆ ହେବ? ସେ ପର୍ଯ୍ୟନ୍ତ ଦେଖନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ କିଛି ଆସିନି। ଆପଣମାନେ ଆଡ଼ମିସନ୍ କରନ୍ତୁ, ଜଣାପଡ଼ିବ ହେଉଛି କି ନାହିଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ହେଲା। ନ୍ୟୁ ଏଜୁକେସନ୍ ପଲିସି ବା ଆମର ଏନ୍ଇପି 2020 ଆସିଛି ଯେଉଁ, ସେଥିରେ କୁହାଯାଇଛି 4 ବର୍ଷିଆ, କିନ୍ତୁ ଲାଗୁ ହେଇନି। ହଉ, ଆମେ ଦେଖିବା କ'ଣ ଅଛି ଟାଇମ୍ ଲାଇନ୍। ଦେଖନ୍ତୁ, ଆପଣଙ୍କର ଡିଗ୍ରୀ କଲେଜରେ ଆଡ଼ମିସନ୍ କରିବା ପାଇଁ, ଯେଉଁଥିରେ କି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଅଛି। ତାମାନେ ଆପଣ କହିବେ, ସାର୍, କ'ଣ ନା ଆପଣଙ୍କର ବିଏ ବିଏଡ଼୍, ଆପଣମାନେ ସମସ୍ତେ ଜାଣିଛନ୍ତି ବିଏଡ଼୍ କ'ଣ ପାଇଁ କରାଯାଏ। ଶିକ୍ଷକତା କରିବା ପାଇଁ, ମାଷ୍ଟର ଚାକିରି ବା ଆମେ କହିବା ଶିକ୍ଷକ ଚାକିରି କରିବା ପାଇଁ ବିଏଡ଼୍ କରିବାକୁ ପଡ଼େ। ଆପଣ ସମସ୍ତେ ଜାଣିଛନ୍ତି, ହାଇସ୍କୁଲରେ ପାଇବା ପାଇଁ ହେଲେ ଯେଉଁଟା ଗୋଟେ ଭଲ ଚାକିରି ମଧ୍ୟ ଶିକ୍ଷକତା। ଏବଂ ବିଏସ୍ସି ବିଏଡ଼୍, ବିଏ ବିଏଡ଼୍ରେ ଯେଉଁ 4 ବର୍ଷ, ଯାହାକୁ କହୁଛେ ଆମେ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ସେଥିରେ ମାନେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ଲ ପଢ଼ିବା ପାଇଁ ମଧ୍ୟ, ଲ ପଢ଼ିବା ପାଇଁ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଦେଖନ୍ତୁ, ଆପଣମାନେ ସବୁ ମାନେ ଯଦି କହିବା ସେଲ୍ଫ ଫାଇନାନ୍ସିଂରେ ଆଡ଼ମିସନ୍ କରିପାରିବେ, ସାଂସ୍କ୍ରିଟ କଲେଜରେ ମଧ୍ୟ ଆଡ଼ମିସନ୍ କରିପାରିବେ। ସମସ୍ତଙ୍କ ପାଇଁ ଗୋଟେ ଟାଇମ୍ ଲାଇନ୍ ଜାରି କରାଯାଇଛି, ହେଲା। ସବୁ ଯିଏ ଯେଉଁଠି ପଢ଼ିବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଟାଇମ୍ ଲାଇନ୍ ଜାରି କରାଯାଇଛି। ଏବଂ ଏଥିରେ ମଧ୍ୟ କୁହାଯାଇଛି, ଦେଖନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣମାନେ ସାମ୍ସ ରିସୋର୍ସ ସେଣ୍ଟରରେ ଯାଇକି ଦେଖା କରିକି ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବେ। ଦେଖନ୍ତୁ କ'ଣ ଅଛି। ପ୍ରଥମେ ଦେଖନ୍ତୁ, activities, availability of online application form। Online application form, ଯାହାକୁ ଆମେ କହୁଛେ CAF, common application form, ଆରମ୍ଭ ହୋଇଯାଉଛି ଆପଣଙ୍କର 19 ତାରିଖଠୁ। ଜୁନ୍ 19 ତାରିଖରୁ ଫର୍ମ ଆପ୍ଲାଏ ଆରମ୍ଭ ହୋଇଯାଉଛି। ଆପଣମାନେ ପଚାରିବେ, ସାର୍, ଆମେ କ'ଣ ଅନର୍ସ ରଖିବୁ? ଦେଖନ୍ତୁ ବନ୍ଧୁଗଣ, ଅନର୍ସ ପ୍ରଥମେ ଆପଣ ଡିସାଇଡ଼୍ କରନ୍ତୁ ଆପଣ କ'ଣ କରିବାକୁ ଚାହୁଁଛନ୍ତି। କ'ଣ ମନେ କରନ୍ତୁ ଆପଣ ଭବିଷ୍ୟତରେ ଜଣେ ଲେକ୍ଚରର ହେବାକୁ ଯାଉଛନ୍ତି, ଆପଣଙ୍କୁ ଓଡ଼ିଆ ଭଲ ଲାଗୁଛି, ତାହେଲେ ଆପଣ ଓଡ଼ିଆ ଅନର୍ସ ରଖନ୍ତୁ। କାହାକୁ ଏଜୁକେସନ୍ ଭଲ ଲାଗୁଥିବ, ଏଜୁକେସନ୍ ଅନର୍ସ ରଖନ୍ତୁ। କାହାକୁ ହିଷ୍ଟ୍ରି ଭଲ ଲାଗୁଥିବ, ହିଷ୍ଟ୍ରି ରଖନ୍ତୁ। କାହାକୁ ପଲିଟିକାଲ ସାଇନ୍ସ ରଖନ୍ତୁ। ତେଣୁ ମୁଁ ମଧ୍ୟ ଆପଣମାନଙ୍କ କ୍ଲିୟର କରିଦେଉଛି, ମୁଁ ଆପଣମାନଙ୍କୁ କେଉଁ କେଉଁ ସବଜେକ୍ଟରେ ଗାଇଡ଼ କରିପାରିବି। ମାନେ କମ୍ପ୍ଲିଟ୍ ଆପଣଙ୍କର କୋର୍ସ ମୁଁ ସାରିଦେବି ବା ଆପଣମାନଙ୍କୁ ଭଲ ଭାବରେ +3 କୋର୍ସ କରେଇ ଦେଇ ଆପଣମାନଙ୍କୁ ପ୍ରିପାରେସନ୍ କରିବି ଚାକିରି ପାଇଁ। ଦେଖନ୍ତୁ, ମୁଁ ଓଡ଼ିଆରେ ଆପଣମାନଙ୍କୁ ଗାଇଡ଼ କରିପାରିବି। ଯେଉଁମାନେ ଓଡ଼ିଆ ଅନର୍ସ ରଖନ୍ତୁ ବା ଓଡ଼ିଆ ଇଲେକ୍ଟିଭ୍ ରଖନ୍ତୁ, ଆପଣ ଜାଣିଛନ୍ତି, ଆପଣ ଗୋଟେ ଅନର୍ସ ରଖିବେ, ଯୋଡ଼େ ଇଲେକ୍ଟିଭ୍ ରଖିବେ। ଏଇ ଅନର୍ସ ଆଉ ଇଲେକ୍ଟିଭ୍ରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି ଆର୍ଟ୍ସ ସବଜେକ୍ଟରେ। ଆପଣ କହିବେ, ସାର୍, ଆମକୁ ସାଇନ୍ସରେ କେମିତି ସାହାଯ୍ୟ କରିବେ? ସାଇନ୍ସରେ ମୁଁ ଆପଣମାନଙ୍କୁ କମ୍ପଲସରି ସବଜେକ୍ଟରେ ସାହାଯ୍ୟ କରିପାରିବି। କମ୍ପଲସରି କହିଲେ ଆପଣଙ୍କର ଯେଉଁ ଅଛି ଏନଭାରମେଣ୍ଟାଲ ବା ଇଂଲିଶ, ସେଇଥିରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି, ହେଲା। ତେଣୁ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର କ'ଣ ରହୁଛି? ପ୍ରଥମେ ଆଭେଲେବିଲିଟି ହେବ, ଆପଣ 19 ତାରିଖରେ ଆପ୍ଲାଏ କରିବେ। ତେଣୁ ଅନର୍ସ ଦେଖନ୍ତୁ, ଆପଣଙ୍କୁ ଯଦି ଓଡ଼ିଆ ଭଲ ଲାଗୁଛି, ଭବିଷ୍ୟତରେ ଚାହୁଁଛନ୍ତି ଓଡ଼ିଆରେ କିଛି କରିବା ପାଇଁ, ଲେକ୍ଚରର ହେବା ପାଇଁ ବି ସାଂସ୍କ୍ରିଟ କହୁଛି ଆପଣ, ଓଡ଼ିଆ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଏଜୁକେସନ୍, ହେଲା। ଏଇ ଯେଉଁ ଚାରୋଟି ପାଞ୍ଚଟି ସବଜେକ୍ଟ ରହିଲା, ତାପରେ ମୁଁ ଆପଣମାନଙ୍କୁ ଗାଇଡ଼ କରିପାରିବି। ଦେଖନ୍ତୁ କ'ଣ ରହିଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସିଏଫ୍ କେବେ ବାହାରିବ? 19ରୁ ଆରମ୍ଭ ହୋଇଯାଉଛି। ଲାଷ୍ଟ ଡେଟ୍ ରହୁଛି ଜୁଲାଇ 4। ଜୁଲାଇ 4 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଏବଂ ଆପଣଙ୍କର କରେକ୍ସନ୍ କରାଯିବ ବା ଭାଲିଡେସନ୍ ଚେକ୍ କରାଯିବ ଠିକ୍ କି ନାହିଁ 21 ତାରିଖରୁ 7 ଜୁଲାଇ, ଜୁନ୍ 21ରୁ ଜୁଲାଇ 7। ମାନେ ଆପଣ ଯେବେଠୁ ପକାଇବେ, ତା ପରଠୁ ଯେତେ ଜଣ ପିଲା ପକାଇବେ, ସେମାନଙ୍କର ସବୁ ପ୍ରିଣ୍ଟ ଆଉଟ୍ କଢ଼ା ହେଇକି ମାନେ ତାଙ୍କର ଦେଖାଯିବ ସବୁ ଠିକ୍ ଅଛି ନା ନାହିଁ ଡକୁମେଣ୍ଟ, ହେଲା। ଏବଂ ଆପଣଙ୍କର ପବ୍ଲିକେସନ୍ ପ୍ରୋଭିଜନାଲ୍ ଆଲଟମେଣ୍ଟ, ଆପଣଙ୍କର ଯେଉଁ ଆସିଯିବ merit list, provisional merit list ଆସିଯିବ 14 ଜୁଲାଇ। ଜୁଲାଇ 14 ତାରିଖ 2ଟା ବେଳକୁ ଆପଣଙ୍କର କେଉଁଠି ହେଲା, କେଉଁଠି ଆପଣଙ୍କର ଆଡ଼ମିସନ୍ ହେବ ବୋଲି ଆସିଲା, ଆସିଯିବ। ତା ସହିତ ଆପଣଙ୍କ selection of slide freeze float option, ଏଟା ଆପଣ 14ରୁ 18 ଜୁଲାଇ ଭିତରେ ଆସିଯିବ। ବୁଝିପାରୁଛନ୍ତି ନା ନାହିଁ? ଏବଂ ତା ସହିତ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କର, ଏଇଟା ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ଙ୍କର 14ରୁ 28 ଭିତରେ ଆସି, 18 ଭିତରେ ଆସିଯିବ। ଏବଂ ତା ସହିତ reporting of the applicants and allotted institution for taking admission, ଆପଣ ଆଡ଼ମିସନ୍ କରିବା ପାଇଁ କେଉଁଠି କେଉଁଠି ଯିବେ, ସେଟା ଆପଣଙ୍କୁ ଜଣାଇ ଦିଆଯିବ 15ରୁ 27, 17 ଭିତରେ, ହେଲା। ତାହେଲେ ଆପଣ ଯାଇକି ଏଠି ରିପୋର୍ଟିଂ କରିବେ, ମାନେ ଆଡ଼ମିସନ୍ କରିବା ପାଇଁ ଆପଣ ଯାଇକି ସେଠି ପହଞ୍ଚିବେ 17ରୁ 15 ଜୁଲାଇରେ। ତାପରେ ଆପଣଙ୍କର କ୍ଲାସ୍ ହେବ, ଆପଣମାନେ ଦେଖିପାରୁଥିବେ। ଏଇଆ ଥିଲା ଆପଣଙ୍କର ଆଜିର ନୋଟିସ୍। ତେଣୁ ଆଶା କରୁଛି ଆପଣମାନେ ନିଶ୍ଚିତ ସବୁ ଡକୁମେଣ୍ଟ ରଖିଥିବେ। କ'ଣ କ'ଣ ଡକୁମେଣ୍ଟ ଲାଗିବ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ମୁଁ କହିଦେବି। କେମିତି ଆପ୍ଲିକେସନ୍ କରିବେ, ମୁଁ ମଧ୍ୟ କହିଦେବି। ଏବଂ ମନେ ରଖିଥାନ୍ତୁ, ଆପଣ ମାନେ ଆପଣମାନଙ୍କୁ ମୁଁ ସାହାଯ୍ୟ କରିପାରିବି ଓଡ଼ିଆରେ, ଓଡ଼ିଆ ବୋଥ୍ ଅନର୍ସ ଆଣ୍ଡ ଇଲେକ୍ଟିଭରେ ଏଜୁକେସନ୍ ଅନର୍ସ ଆଣ୍ଡ ଇଲେକ୍ଟିଭରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି। History honours and elective, honours ରଖିଲେ ଚଳିବ, ଇଲେକ୍ଟିଭ୍ ରଖିଲେ ଚଳିବ, ମୁଁ ଆପଣଙ୍କୁ ସାହାଯ୍ୟ କରିଦେବି ଯୋଉଟା କାଁ କରେ। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ପଲିଟିକାଲ ସାଇନ୍ସ ହେଲା। Political science, history, political science, ଆପଣଙ୍କର ଏଜୁକେସନ୍ ଆଣ୍ଡ ଓଡ଼ିଆ, ଏତିକିରେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି, ଫୁଲ୍ ଦମ୍ରେ ସାହାଯ୍ୟ କରିବି। ବ୍ୟସ୍ତ ହୁଅନ୍ତୁ ନାହିଁ, ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସମସ୍ତଙ୍କୁ ଟିକେ ଜଣାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।